ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି କୋର୍ଟ କେସ୍କୁ ନେଇ। ଅର୍ଥାତ୍ ଆଜି ଆପଣଙ୍କର ହିୟରିଂ ଥିଲା। ସୁବ୍ରତ କୁମାର ବିଶ୍ୱାଳ ଯେଉଁ କେସ୍ କରିଥିଲେ, ଆପଣଙ୍କର ଲେବୁଲ୍ ଭିଏରୁ ଭି ପ୍ରମୋସନ୍ OTET ଯେଉଁମାନେ ପାସ୍ କରିଛନ୍ତି ତାଙ୍କୁ ଦିଆଯାଉ ବୋଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଆପଣଙ୍କର ଲେଟର୍ କରିଥିଲେ ବିଓ ଡିଓଙ୍କୁ। ତ ତାକୁ ଆପଣଙ୍କର କୋର୍ଟ କେସ୍ ହେଇଥିଲା, ଯାହାର ହିୟରିଂ ଥିଲା ପ୍ରଥମେ ଥିଲା ଆପଣଙ୍କର 23/6/2025ରେ, କିନ୍ତୁ ତାକୁ ଡେଟ୍ ଏକ୍ସଟେନସନ୍ ହେଇଥିଲା 25/6/2025କୁ। ଅର୍ଥାତ୍ ଆଜି ଆପଣଙ୍କର କୋର୍ଟ କେସ୍ ଥିଲା। ହିୟରିଂରେ କ'ଣ ରେଜଲ୍ଟ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ୟୁପିଏସ୍କୁ ନେଇ, ଅର୍ଥାତ୍ ଏବେ ଆପଣଙ୍କର ୟୁପିଏସ୍ ରେଜିଷ୍ଟ୍ରେସନ୍ ଚାଲିଛି। ଯଦି ଆପଣମାନେ ଅପସନ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, କରିନେବେ। ସେ ନେଇ ଆପଣଙ୍କର ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଏଓପିଟିଏର ସାଧାରଣ ସମ୍ପାଦକ ଯେଉଁ ଆପଣଙ୍କର ଥିଲେ ଧରଣୀ ସାର୍, ସେ ତାଙ୍କର ପଦବୀରୁ ବହିଷ୍କୃତ ହେଇ ଆପଣଙ୍କର ରେଜିଗ୍ନେସନ୍ ଦେଇଛନ୍ତି। ରେଜିଗ୍ନେସନ୍ ଦେବାର କାରଣ କ'ଣ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ସଭାପତି, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ବିଷୟ: ସମସ୍ତ ପଦପଦବୀରୁ ଇସ୍ତଫା ଦେବା ନିମନ୍ତେ। ମହାଶୟ, ମୁଁ ଧରଣୀଧର ମଲ୍ଲିକ, ଆପଣଙ୍କ ସଂଘର କାର୍ଯ୍ୟକାରୀ ସଭାପତି, ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ପ୍ରାୟ 2 ବର୍ଷରୁ ଅଧିକ ସମୟ ହେବ ସଂଘ ଯେଉଁ ନୀତି ଆଦର୍ଶରେ ଗଠନ ହୋଇଥିଲା, ତଦନୁଯାୟୀ କାର୍ଯ୍ୟ କରୁନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ ନ କରି କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ଇସାରାରେ କାର୍ଯ୍ୟ କରୁଛି। ପୁନଶ୍ଚ ମୋର ପାରିବାରିକ ସମସ୍ୟା, ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସଂଗଠନର ମନମୁଖୀ କାର୍ଯ୍ୟ ତଥା ମୋର ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ସଂଗଠନର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲି। ଧରଣୀଧର ମଲ୍ଲିକ ଆଜି 25/6/2025ରେ ରେଜିଗ୍ନେସନ୍ ଲେଟର୍ ଦେଇଛନ୍ତି। ମୁଁ ଆଜି ଅପ୍ଟାର ସମସ୍ତ ପଦରୁ ଇସ୍ତଫା ଦେଲି। ମୋର ଇସ୍ତଫା ଦେବାର ମୂଳ ଲକ୍ଷ୍ୟ, ଯେଉଁ ସଂଘରୁ ଆରମ୍ଭରୁ ସୁଦୃଢ଼ କରିବା ସହ ସଂଘ ପାଇଁ ନିଜକୁ ଉତ୍ସର୍ଗୀକୃତ କରି କାମ କରିଲି, ସେ ସଂଘ ତାର ନୀତି ଆଦର୍ଶ ଭୁଲି କିଛି ମୁଷ୍ଟିମେୟ ଗୋଷ୍ଠୀ କଥାରେ ପରିଚାଳିତ ହେଉଛି। ମୁଁ ଦେଖିଲି, ଏହି ସଂଘରେ ରହିଲେ ସାଧାରଣ ଶିକ୍ଷକଙ୍କ ପାଇଁ କିଛି କାମ କରିହେବ ନାହିଁ। ତେଣୁ ସାଧାରଣ ଶିକ୍ଷକଙ୍କର ଆଜି ସୁଦ୍ଧା ଗ୍ରେଡ୍ ପେରେ ଟଙ୍କା ବୃଦ୍ଧି ହେଲା ନାହିଁ। ଏଭଳି ସଂଘମାନେ ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଲେ। ଏହି ସଂଘ ବିଗତ ଦିନରେ ବିଗତ ସରକାରଙ୍କ ଠାରୁ ଚାଟୁକାର ମୁଷ୍ଟିମେୟ ନେତାମାନଙ୍କ ସହ ମିଶି ଦାବି ପୂରଣ ହୋଇଗଲା ବୋଲି କହି ପୁରୀ ଭ୍ରମଣରେ ବାହାରିଲେ। 2023 ସେପ୍ଟେମ୍ବରରେ ଚାରୁ ମ୍ୟାଡ଼ାମ ସହ ମିଶି ରାଲିକୁ ସ୍ଥଗିତ ଆଦି ଘଟଣା ମୋର ମନକୁ ବ୍ୟଥିତ କରିଥିଲା। ତେଣୁ ପରିଶେଷରେ ବାଧ୍ୟ ହୋଇ ଏହି ସଂଘର ସମସ୍ତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ମୁଁ ବର୍ତ୍ତମାନ ମାନେ ଜଣେ ସାଧାରଣ ଶିକ୍ଷକ। ମୋର ଆଗାମୀ ଦିନରେ ଲକ୍ଷ୍ୟ ହେଉଛି ସମସ୍ତ ଲେବୁଲ ଭିଏ ବର୍ଗର ଶିକ୍ଷକମାନଙ୍କୁ ଏକତ୍ରିତ କରି କେମିତି କେନ୍ଦ୍ରୀୟ ହାରରେ ଦରମା ହାସଲ କରିବା। ସେଥିପାଇଁ ସରକାର ବିରୋଧରେ ଆଗାମୀ ଦିନରେ ଭୟଙ୍କର ଲଢ଼େଇ କରାଯିବ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଆମର ମୂଳ ଲକ୍ଷ୍ୟ କେନ୍ଦ୍ରୀୟ ହାରରେ ଦରମା। ଧରଣୀଧର ମଲ୍ଲିକ, ଜଣେ ସାଧାରଣ ଲେବୁଲ ଭିଏ ଶିକ୍ଷକ ସଂଘ। ତାପରେ ଲେବୁଲ ଭିଏ ଶିକ୍ଷକ ସଂଘ ନୁହେଁ, ଆପଣଙ୍କର ଶିକ୍ଷକ ହିସାବରେ ସେ ବାର୍ତ୍ତା ରଖିଛନ୍ତି। 85 ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ। ଇଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆପଣଙ୍କର ଏବେ ଓଡ଼ିଶାର ଯେହେତୁ ପ୍ରମୋସନ୍ ଗୋଟେ ପ୍ରକାର ଷ୍ଟପ୍ ହେଇକି ରହିଛି। ଆଜି ଆପଣଙ୍କର କୋର୍ଟ କେସ୍ ଥିଲା, ତା ଶୁଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ଆପଣଙ୍କର ପ୍ରମୋସନ୍ ଏ ବର୍ଷ ବି ଆଶା ଭୁଲି ଯାଆନ୍ତୁ। ଯେମିତି ଆପଣଙ୍କର ଗତ ବର୍ଷ ସିଚୁଏସନ୍ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳି ସିଚୁଏସନ୍ ହେବ। କାହିଁକି ନା କୋର୍ଟ କେସ୍ ବଢ଼ି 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 ଚାଲିଛି, ଆପଣଙ୍କର ଫାଇନାଲ୍ କୌଣସି ରାୟ ଆସୁନି। ଇଏ ରହିଛି 85 ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ। ଏବେ ଓଡ଼ିଶାର ସବୁ ଜିଲ୍ଲାରେ ଏଭଳି ଇନଚାର୍ଜ ହେଡ଼ମାଷ୍ଟରରେ ସ୍କୁଲ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଅବ୍ୟବସ୍ଥା, ଖାଲି ପଡ଼ିଛି 246 ଶିକ୍ଷକ ପଦବୀ। ତିନି ବ୍ଲକରେ ନାହାନ୍ତି ସ୍ଥାୟୀ ବିଓ। ଖରା ଛୁଟି ପରେ ଜୁନ୍ 20 ତାରିଖ ଠାରୁ ସ୍କୁଲ ଖୋଲିଛି, ହେଲେ ଶିକ୍ଷକ ଅଭାବରୁ ସ୍ୱାଭାବିକ ଶିକ୍ଷା ଦାନରେ ସମସ୍ୟା ଉପୁଜୁଛି। କେନ୍ଦ୍ରାପଡ଼ା ଜିଲ୍ଲାର 85 ସରକାରୀ ହାଇସ୍କୁଲରେ ଏବେ ମଧ୍ୟ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇପାରିଲା ନାହିଁ। ଫଳରେ ସହକାରୀ ଶିକ୍ଷକଙ୍କୁ ବାଧ୍ୟ ହୋଇ ପ୍ରଧାନ ଶିକ୍ଷକଙ୍କ କାମ ତୁଲାଇବାକୁ ପଡ଼ୁଛି। ବିଭିନ୍ନ ସ୍କୁଲରେ 246 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି।
ପୁଣି ଡେରାବିଶ, ଆଳି ଓ ରାଜକନିକା ବ୍ଲକରେ ସ୍ଥାୟୀ ବିଓ ନିଯୁକ୍ତି ମଧ୍ୟ ହୋଇପାରିଲା ନାହିଁ। ପୂର୍ବରୁ ରାଜକନିକା ବ୍ଲକ ଆଦି ବିଓ ଦାୟିତ୍ୱରେ ଥିବା ବେଳେ ତାଙ୍କର ଅବସର ପରେ ନୂତନ ନିଯୁକ୍ତି ମିଳିପାରିଲା ନାହିଁ। ପୁଣି ମର୍ଷାଘାଇ ବିଓ ପ୍ରଫୁଲ୍ଲ କୁମାର ସ୍ୱାଇଁ ଆସନ୍ତା ମାସରେ ଅବସର ଗ୍ରହଣ କରିବେ। ତେଣୁ ପାଠପଢ଼ା ସହ ପ୍ରଶାସନିକ କାର୍ଯ୍ୟ ମଧ୍ୟ ସମାନୁପାତରେ ପ୍ରଭାବିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ମୋଟ 355ଟି ଉଚ୍ଚ ବିଦ୍ୟାଳୟ ଥିବାବେଳେ ସେଥିମଧ୍ୟରୁ 194ଟି ସରକାରୀ, 34ଟି ପୂର୍ଣ୍ଣ ଅନୁଦାନ ଓ 106ଟି ନୂତନ ଅନୁଦାନ, 18ଟି ସଂସ୍କୃତ ଟୋଲ ଓ ଗୋଟିଏ ମାଦ୍ରାସା ରହିଛି। ଆଜି ଆଳି ବ୍ଲକରେ 27ଟି, ଡେରାବିଶ ବ୍ଲକରେ 20, ଗରଦପୁର ବ୍ଲକରେ ସବୁ ଡିଟେଲ୍ସ ଦିଆଯାଇଛି। ଏ ଯେଉଁ ପ୍ରଧାନ ଶିକ୍ଷକ ନାହାନ୍ତି, ସ୍କୁଲ ଗୁଡ଼ିକ ଚାଲିଛି ଇନଚାର୍ଜ ଏଚ୍ଏମ୍ରେ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା କଥା ନୁହେଁ, ସବୁ ଜିଲ୍ଲାର ପରିସ୍ଥିତି ଏଭଳି। ଏକୀକୃତ ପେନ୍ସନ୍ ଯୋଜନା, ଯେଉଁଟାକି ୟୁପିଏସ୍କୁ ନେଇ ବଡ଼ ଇନଫର୍ମେସନ୍, ଯେଉଁଟାକି ଆପଣ ଜାଣିଥିବେ, ଏବେ ଅପସନ୍ ଚୁଜ୍ ପାଇଁ ଅପସନ୍ ଖୋଲିଯାଇଛି। ୱେବସାଇଟ୍ ମାଧ୍ୟମରେ ଆପଣ ଅପସନ୍ ଚୁଜ୍ କରିପାରିବେ। ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ରାଜ୍ୟର 3.7 ଲାଖ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍ ପ୍ରଚଳନ କରିବାକୁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇ ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁନିଶ୍ଚିତ ପେନ୍ସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବରୁ 12 ମାସରେ ମିଳିଥିବା ହାରାହାରି ମୂଳ ଦରମାର 50 ପରସେଣ୍ଟେଜ। ଅର୍ଥାତ୍ ୟୁପିଏସ୍ର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି? ସୁନିଶ୍ଚିତ ପେନ୍ସନ୍, ସର୍ବନିମ୍ନ ପେନ୍ସନ୍ ମିଳିବ, ଯେଉଁଟାକି 10,000 ଟଙ୍କା ପେନ୍ସନ୍ ସୁନିଶ୍ଚିତ, ଯଦି ଜଣେ 10 ବର୍ଷ ଚାକିରି କରିଛି। ସୁନିଶ୍ଚିତ ପାରିବାରିକ ପେନ୍ସନ୍, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଇଥିବା ପେନ୍ସନ୍ର 60% ହାରରେ। ବ୍ୟକ୍ତିଗତ କର୍ପସ୍ ପାଣ୍ଠିରୁ ଅବସର ପରେ ଉଠାଣ ବ୍ୟବସ୍ଥା ରହିଛି, ଯେଉଁଟାକି ସର୍ବାଧିକ 60%। ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ମିଳିବ। ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳିବାକୁ ଥିବା ମାସିକ ବେତନ ପ୍ଲସ୍ ଡିଏର ଏକ ଯେଉଁ ରହିଛି ଦଶାଂଶ ଏକକାଳୀନ ମିଳିବ। ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣ କରାଯିବ। ଭାରତ ସରକାର ଆଉ ପିଏଫ୍ଆରଡିଏଙ୍କର ନିୟମାବଳୀକୁ ଆଧାର କରି ଖୁବ୍ ଶୀଘ୍ର ରାଜ୍ୟରେ ୟୁପିଏସ୍ ପ୍ରଚଳନ କାର୍ଯ୍ୟ ପଦ୍ଧତି ଚୂଡ଼ାନ୍ତ କରାଯିବା ସହ ଏନ୍ପିଏସ୍ ଅଧୀନରେ ଥିବା ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁପିଏସ୍ ବିକଳ୍ପ ଚୟନ କରିବା ପ୍ରକ୍ରିୟା ଆରମ୍ଭ କରାଯିବ। ଏନ୍ପିଏସ୍ ଏବଂ ୟୁପିଏସ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଓ ଉଭୟ କ୍ଷେତ୍ରରେ ଥିବା ଅବସରକାଳୀନ ପ୍ରାପ୍ୟର ତୁଳନାତ୍ମକ ଚିତ୍ର ଏନ୍ପିଏସ୍ ଟ୍ରଷ୍ଟ ୱେବସାଇଟ୍ରେ ଉପଲବ୍ଧ ଅଛି। ତେଣୁ ରାଜ୍ୟ ସରକାରୀ କର୍ମଚାରୀମାନେ ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରୁ କେଉଁ ବିକଳ୍ପ ବାଛିବେ, ସେ ବିଷୟରେ ତର୍ଜମା କରି ପ୍ରସ୍ତୁତ ରୁହନ୍ତୁ। ପରଖ 2024ର ରିପୋର୍ଟ ଆସିଯାଇଛି। ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ପରଖ ରିପୋର୍ଟରେ ଓଡ଼ିଶାର ଉତ୍ତମ ପ୍ରଦର୍ଶନ। ଗଣିତ ଭାଷାରେ ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ସହର ପିଲାଠାରୁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ କରୁଛନ୍ତି ଭଲ ପ୍ରଦର୍ଶନ। ଆଗରେ ରହିଛି କଳାହାଣ୍ଡି, ଅନୁଗୁଳ ଓ ପଛରେ ରହିଛି ଗଜପତି, କନ୍ଧମାଳ ଜିଲ୍ଲା। କେସ୍ ଷ୍ଟାଟସ୍, ଯେଉଁଟାକି ସବୁଠାରୁ ବଡ଼ ଅପଡେଟ୍ ଆଜି ଥିଲା 25/6/2025। କୋର୍ଟ ଆଜି ଆପଣଙ୍କର ଯେଉଁ ଆପଣଙ୍କର କେସ୍ ପଡ଼ିଥିଲା, ତାର ହିୟରିଂ କ'ଣ ହେଇଛି ନା ଦେଖନ୍ତୁ, ଯେଉଁଟାକି ସୁବ୍ରତ କୁମାର ବିଶ୍ୱାଳ ଯେଉଁ କେସ୍ ଥିଲା, କାହା ବିରୁଦ୍ଧରେ? ଷ୍ଟେଟ୍ ଅଫ୍ ଓଡ଼ିଶା ଉପରେ। କେସ୍ ନମ୍ବର ମଧ୍ୟ ଦିଆଯାଇଛି। ତ ଅର୍ଡ଼ର କ'ଣ ବାହାରିଛି ନା ନେକ୍ସଟ ହିୟରିଂ, ଅର୍ଥାତ୍ ଏ ଯେଉଁ ହିୟରିଂ ଥିଲା ତାକୁ ପୁଣି ଡେଟ୍ ବଢ଼ାଯାଇଛି, ଯେଉଁଟାକି ତାରିଖ ପେ ତାରିଖ କହିପାରିବେ। 16/7/2025ରେ ଆପଣଙ୍କର ରାୟ ଆସିବ। ଇଏ ରହିଛି ଆପଣଙ୍କର ଯେଉଁ 14/5/2025ର କେସ୍, ଯେଉଁଟାକି ଗତକାଲି ଥିଲା, ତାହା ଆପଣଙ୍କର ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି। କେତେ ତାରିଖ ଯାଏଁ ନା 16/7, ଜୁଲାଇ 16 ପର୍ଯ୍ୟନ୍ତ ପୁଣି ପ୍ରମୋସନ୍ ହେଇପାରିବ ନାହିଁ ଗୋଟେ ପ୍ରକାର। ଯଦି ଏଇଭଳି ଡେଟ୍ ଘୁଞ୍ଚୁଛି ମାନେ ଷ୍ଟେ ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିବ। ଅର୍ଡ଼ର ବାହାରି ନାହିଁ, ଫାଇନାଲ୍ ଅର୍ଡ଼ର। ଆସନ୍ତାକାଲି ଆପଣମାନଙ୍କ ପାଇଁ ଫାଇନାଲ୍ ଅର୍ଡ଼ର ବାହାରି ଯାଇଥିବ। ମୁଁ ଆପଣମାନଙ୍କ ପାଇଁ ଫାଇନାଲ୍ ଅର୍ଡ଼ର କ'ଣ ରହିଛି ତାକୁ ନେଇ ଆସିଥିବି ଏବଂ 16 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରମୋସନ୍ ହେବ କି ବନ୍ଦ ହେବ ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଏଇଠୁ ଆପଣମାନେ ଜାଣିପାରିଲେ ଆଜିକାର କୋର୍ଟ କେସ୍ରେ କ'ଣ ହେଇଛି ନା କୌଣସି ଫାଇନାଲ୍ ଜଜମେଣ୍ଟ ଆସିନାହିଁ। ତାର ନେକ୍ସଟ ହିୟରିଂ ଡେଟ୍ ରଖାହେଇଛି 16 ଜୁଲାଇ 2025। ସେଥିରେ ମଧ୍ୟ ଫାଇନାଲ୍ ଡିସିସନ୍ ହେବ କି ନ ହେବ ତାହା ଜଣା ନାହିଁ। ଯଦି ଫାଇନାଲ୍ ଡିସିସନ୍ ନହେଲା, ପୁଣି ନେକ୍ସଟ ହିୟରିଂ ଡେଟ୍ ଗୋଟେ ପୁଣି ଆସିଯିବ, ପୁଣି କୋର୍ଟ କେସ୍ ଏମିତି ବଢ଼ି ବଢ଼ି ଚାଲିଥିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।